ସୋର ବ୍ଲକ ପାଖର ପଞ୍ଚାୟତରେ ଶ୍ରୀ ଶ୍ରୀ ଲକ୍ଷ୍ମୀନାରାୟଣ ମନ୍ଦିର ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଦିନ 200ରୁ ଅଧିକ ଭକ୍ତଙ୍କର କଳସ ଶୋଭାଯାତ୍ରା ବାହାରିଥିବା ଦେଖିବାକୁ ମିଳିଥିଲା। ମନ୍ଦିର କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା ବେଳେ ସନ୍ଧ୍ୟାରେ ବିଶିଷ୍ଟ ପ୍ରବଚକ ବିଭୂତି ପାଲ ପ୍ରବଚନ ଦେଇଥିଲେ। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ବିଧାୟକ ପରଶୁରାମ ଧଡ଼ା, ଜିଲ୍ଲା ପରିଷଦ ଜୟରାମ ଦାସ, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ମାଧବ ଧଡ଼ା ପ୍ରମୁଖ ଯୋଗ ଦେଇଥିଲେ। ଏହି ଉତ୍ସବରେ ଶହ ଶହ ଭକ୍ତଙ୍କ ଭିଡ଼ ଲାଗି ରହିଥିଲା। ସୋରର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଦୁଇ ଦିନ ଆଦର୍ଶ ଯୁବ ପରିଷଦ ସଂଗଠନ ଯୋଗଦେଇ କଳସ ଯାତ୍ରା ସମୟରେ ଉଭୟ ପାଖରେ ରଖି ଟ୍ରାଫିକ୍ ସମସ୍ୟା ଦୂର କରିଥିଲେ। 2000ରୁ ଅଧିକ ଶ୍ରଦ୍ଧାଳୁଙ୍କ ପାଇଁ ଦହି ସରବତର ବ୍ୟବସ୍ଥା ହୋଇଥିବା ଦେଖିବାକୁ ମିଳିଥିଲା। ଏନେଇ ଆଦର୍ଶ ଯୁବ ପରିଷଦକୁ ସାଧାରଣରେ ପ୍ରଶଂସା କରାଯାଇଛି। ଲକ୍ଷ୍ମୀନାରାୟଣ ମନ୍ଦିର କମିଟି ପକ୍ଷରୁ 2 ଦିନ ଶାନ୍ତି ଶୃଙ୍ଖଳା ସହିତ ପ୍ରତିଷ୍ଠା ଉତ୍ସବ ସମାପନ ହୋଇଥିଲା। ସୋରରୁ ଏମ୍ଡି ଆତାଲାଙ୍କ report, the Republic Odisha 24 news.
ମୋ ନାଁ ସଞ୍ଜୟ ଦାସ। ଜୟ ଜଗନ୍ନାଥ।
କ'ଣ କହିବେ, ଆଜି ଯେଉଁ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା ଉତ୍ସବ ହେଇଛି, ଯେଉଁ ଆଦର୍ଶ ଯୁବ ପରିଷଦ ଆସିକି ଲୋକମାନଙ୍କୁ ଦହି ସରବତ ଦେଉଛି, କ'ଣ କହିବେ?
ନିଶ୍ଚିତ ଭାବରେ ଇଏ ଗୋଟେ ସୌଭାଗ୍ୟର କଥା, ଯେଉଁ ଆମର ସୋର ବ୍ଲକରେ ଆମର ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା କାଲିଠାରୁ ଆଜି ପର୍ଯ୍ୟନ୍ତ ହଜାର ହଜାର ସଂଖ୍ୟାରେ ଲୋକ ଖାଇଚାଲିଛନ୍ତି। ଆଉ ଦହି ସରବତ ଆଦର୍ଶ ଯୁବ ପରିଷଦ ତରଫରୁ ଦହି ସରବତର ଆୟୋଜନ କରାଯାଇଥିଲା। ତ ସେଥିପାଇଁ ଏ ଭାଗ୍ୟରେ ଥିଲେ ମିଳେ। ଇଏ ହଜାର ହଜାର ସଂଖ୍ୟାରେ ଯେଉଁ ଭଳି ଭାବେ ସୋର ବ୍ଲକରେ ଆମର ପାଖ ଛକ ଠାରେ ଆମର ଶିବ ମନ୍ଦିର ପାଖରେ ଲକ୍ଷ୍ମୀନାରାୟଣ ମନ୍ଦିର ପ୍ରତିଷ୍ଠା କରାଗଲା, ସେ ବହୁତ ଭଲ ଜିନିଷ ଆଉ ଭଲ ମାନେ ଲୋକମାନେ ଉପକୃତ ହେଇପାରିବେ। ବ୍ରତଘର ହେଉ, ବାହାଘର ହେଉ, ଯାହା ବି ହେଲେ ଏଠି ହେଇପାରିବ। ଏଇଟା ଗୋଟେ ସ୍ଥାନୀୟବାସୀଙ୍କ ପାଇଁ ଗୋଟେ ସୁଖୀ ଖୁସିର ଖବର।
କେତେ ଲୋକ ଆପଣଙ୍କର ଦହି ସରବତ ଦେଇଛନ୍ତି କାଲିଠୁ ଆଜି ପର୍ଯ୍ୟନ୍ତ?
ଆମର କାଲି ସକାଳୁଠୁ ଆରମ୍ଭ ହେଲା, କାଲି ସନ୍ଧ୍ୟାରେ ଶେଷ ହେଲା। ଆଜି ବି ସକାଳଠୁ ଆରମ୍ଭ ହେଇଛି, ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଲାଗିବୁ। ଯେତେ ସଂଖ୍ୟାରେ ହେବ ଏ ଆଦର୍ଶ ଯୁବ ପରିଷଦ ଦେଇ ଚାଲିବ।